ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କ କ୍ଷୋଭ। ବିଜେପୁର ଉପନିର୍ବାଚନ ଫଳାଫଳ ଘୋଷଣା ପରେ ଜୟନାରାୟଣ ପ୍ରତିକ୍ରିୟାରେ କହିଛନ୍ତି, ପାର୍ଟି ତାଙ୍କୁ ଦାୟିତ୍ୱ ଦେଇନାହିଁ, ତେଣୁ ପ୍ରଚାରକୁ ସେ କେମିତି ଯାଇଥାନ୍ତେ? ପାର୍ଟି ଯଦି ତାଙ୍କୁ ବ୍ୟବହାର କରିବାକୁ ଚାହିଁବନି, ତେବେ ସେ କ'ଣ କରିପାରିବେ? ସେହିପରି ବିରୋଧୀ ଦଳ ନେତା କହିଛନ୍ତି, ବିଜେପୁରରେ ଲଢ଼େଇ ଅଦୃଶ୍ୟ ଶକ୍ତି ସହ ଥିଲା।
ପୁଣି ଥରେ ନିଜ କ୍ଷୋଭ ପ୍ରକାଶ କଲେ ବିଜେପିର ବରିଷ୍ଠ ନେତା ତଥା ବିଧାୟକ ଜୟନାରାୟଣ ମିଶ୍ର। ବିଜେପୁର ଉପନିର୍ବାଚନରେ ତାଙ୍କୁ ଦଳ ଗୁରୁତ୍ୱ ଦେଇନଥିବା ଅଭିଯୋଗ କରିଛନ୍ତି। କହିଛନ୍ତି, ଦଳ ପକ୍ଷରୁ ତାଙ୍କୁ କୌଣସି ଦାୟିତ୍ୱ ଦିଆଯାଇନଥିଲା। ଦଳର କୌଣସି ନେତା ତାଙ୍କ ସହ ବିଜେପୁର ଉପନିର୍ବାଚନ ସମ୍ପର୍କରେ ଆଲୋଚନା କରିନାହାନ୍ତି। ରେଜଲ୍ଟ ସ୍ୱାଭାବିକ ଥିଲା।
ପ୍ରଚାରକୁ ମୋତେ ପାର୍ଟି ଦାୟିତ୍ୱ ଦେଇନି, ମୁଁ କେମିତି ଯିବି? ମୋତେ ପାର୍ଟି କହିଥାନ୍ତା ଯିବା ପାଇଁ, ତାହେଲେ ଯାଇଥାନ୍ତି। ପାର୍ଟି ଯେତେବେଳେ ମୋତେ କହିନାହିଁ, ମୁଁ ଯାଇନାହିଁ। ପାର୍ଟି ଯଦି ବ୍ୟବହାର କରିବା ପାଇଁ ଚାହିଁବ ନାହିଁ, ପାର୍ଟି ଦାୟିତ୍ୱ ଦେଇନାହିଁ ବୋଲି ମୁଁ ଯାଇନାହିଁ। ଆଉ ମୋର ତ ଇଚ୍ଛାଧୀନ ବିଷୟ ନୁହେଁ ନା ସେଟା। ପାର୍ଟି ତ ମୋତେ ଦାୟିତ୍ୱ ଦେଇନାହିଁ ନା, ଯାଇକରି ଏ କାମ କରିବ, ସେ କାମ କରିବ, କିଛି ଦାୟିତ୍ୱ ଦେଇନାହିଁ। ରେଜଲ୍ଟ ସ୍ୱାଭାବିକ ଥିଲା।
2018 ମସିହା ବିଜେପୁର ଉପନିର୍ବାଚନରେ ଜୟନାରାୟଣ ଦଳର ପ୍ରମୁଖ ଭୂମିକା ତୁଲାଉଥିଲେ। ଏପରିକି ସେତେବେଳେ ଏକ ହତ୍ୟା ମାମଲାରେ ଜେଲ୍ ମଧ୍ୟ ଯାଇଥିଲେ। ପୂର୍ବରୁ ବିଧାୟକ ଦଳ ନେତା ନ କରାଯିବାରୁ କ୍ଷୋଭ ପ୍ରକାଶ କରିଥିଲେ ଜୟନାରାୟଣ। 2018 ବିଜେପୁର ଉପନିର୍ବାଚନରେ ବିଜେପି ପାଇଥିଲା 60,939 ଖଣ୍ଡ ଭୋଟ। ସେହିପରି 2019 ନିର୍ବାଚନରେ 53,442 ଖଣ୍ଡ ଭୋଟ ପାଇଥିଲା ଦଳ। ହେଲେ ଏବେ ଉପନିର୍ବାଚନରେ ବିଜେପିକୁ ମିଳିଛି ମାତ୍ର 37,967 ଖଣ୍ଡ ଭୋଟ। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ କହିଛନ୍ତି, ବିଜେଡି ସହ ସିଧା ସିଧା ଲଢ଼େଇ ହୋଇନାହିଁ, ଅଦୃଶ୍ୟ ଶକ୍ତି ସହ ଲଢ଼େଇ ଥିଲା। ସମୀକ୍ଷା କଲେ ବୁଝିପାରିବେ ଏହି ଅଦୃଶ୍ୟ ଶକ୍ତି କ'ଣ।
ନବୀନ ବାବୁ ଏମିତି ତ ଭୁଲି ଯାଇନାହାନ୍ତି ନା, ବିଜୁ ଜନତା ଦଳ ସାଙ୍ଗରେ ଆମର ସିଧା ସିଧା ଲଢ଼େଇ ନାହିଁ। ଆଉ ଅଲଗା କିଏ କିଏ ଲଢ଼େଇ ଲଢ଼ୁଥିଲେ ବୋଲେ ଆମେ ସେଇଠି ଏତେ ଅସୁବିଧା ହେଲା, ନହେଲେ କାହିଁ ଆମର ଲଢ଼େଇ ଏତେ ଦୁରାବସ୍ଥା ହେଇଥାନ୍ତା।
ଲଢ଼େଇ ହେଉନଥିଲା।
ଆଉ ଗୋଟେ ଅଦୃଶ୍ୟ ଶକ୍ତି, ପାୱାରଫୁଲ୍ ଶକ୍ତି ସାଙ୍ଗରେ ଆମର ଲଢ଼େଇ ଥିଲା, ତେଣୁ ଆମେ କମିଲୁ ଭୋଟରେ। ଆଉ
ମାନେ ବିଜେପି ବିଜେଡି ଭିତରେ ଫାଇଟ୍ ନାହିଁ?
ନାଇଁ, ବିଜେପି ବିଜେଡ଼ି ଲଢ଼ିଲେ ମାନେ କେତେ ପଛରେ ରହିବେ ତମେ ଦେଖୁନ।
ଲୋକ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀ ପ୍ରତାରଣା କରନ୍ତୁ, ଡାକ୍ତରଖାନାରେ ଡାକ୍ତର ନାହିଁ, ମାନେ ଗଙ୍ଗାଧର ମେହେର ସେଚ ପ୍ରକଳ୍ପ ହେଇପାରି ନାହିଁ। ଯଦି ଲୋକ ତ ଗ୍ରହଣ କରିବେ, ଆମେ ବି ତ ବାଧ୍ୟ ନା। ଆମେ ବି ଗଣତନ୍ତ୍ରରେ ଜନମତ ସର୍ବାଗ୍ରେ, ସର୍ବଶ୍ରେଷ୍ଠ ବିଚାର କହୁଛନ୍ତି ଭୋଟର, ତେଣୁ ତାଙ୍କ ବିଚାରକୁ ଆମେ ବି ଗ୍ରହଣ କରୁଛୁ।
ଆଗକୁ ପୌର ନିର୍ବାଚନ। ଏହି ଫଳାଫଳ ବିଜେପି ପାଇଁ ପୌର ନିର୍ବାଚନରେ କିଭଳି ପ୍ରଭାବ ପକାଉଛି, ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱର ଭିଡ଼ିଓଗ୍ରାଫର ପ୍ରତାପଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।